ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ବନ୍ଧାକୋବି ବରାରେ କେମିତି ତରକାରୀ ବନେଇବା, ନୂଆ ଆଇଟମ୍। ମୁଁ 3ଟା ଆଳୁ ନେଇଛି, ବଡ଼ ସାଇଜ୍ ବନ୍ଧାକୋବି ନେଇଛି। ତାକୁ ଭଲସେ ମୁଁ ୱାଶ୍ କରିନେଇଛି ପ୍ରଥମେ। ଏବେ ଚାଲନ୍ତୁ ଆମେ ଦୁଇ ଫାଳ ମଝିରୁ କରିନେବା ବନ୍ଧାକୋବିକୁ। ମୁଁ ଗୋଟେ ଛୁରୀ ନେଇଛି, ଛୁରୀ ଦ୍ୱାରା ମୁଁ ଦୁଇ ଫାଳ କରିନେଉଛି। ତାକୁ ବଡ଼ ବଡ଼ ପିସ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିବେ, ବେଶ ଛୋଟ କରି କାଟିବେ ନାହିଁ। ଏଇ ଭାବରେ ସବୁ କାଟିବେ ବଡ଼ ବଡ଼ ପିସ୍ କରି। ଏବେ ମୁଁ କଢ଼େଇ ବସେଇଥିଲି ଆଗରୁ, ଗ୍ୟାସ୍ ଅନ୍ କରିକିନା ପାଣି ବି ଫୁଟି ଆସୁଛି। ସେ ପାଣିରେ ଧୀରେ ଭାବରେ ବନ୍ଧାକୋବିକୁ ପକାଇ ନେବା। ଆମେ ବନ୍ଧାକୋବି ଟିକେ ବଏଲ୍ କରିନେବା 5-10 ମିନିଟ୍ ପର୍ଯ୍ୟନ୍ତ। ଏବେ ସେପଟେ ଚାଲନ୍ତୁ ଆମେ ଆଳୁକୁ ବି କାଟି ନେବା। ଏବେ ସେ ଆଳୁ ବି ସେ ବନ୍ଧାକୋବିରେ ପକାଇ ନେଉଛି। ଏବେ 10-15 ମିନିଟ୍ ହେଇଗଲାଣି, ବଏଲ୍ କରିଥିଲି ବନ୍ଧାକୋବି କି ଆଳୁକୁ। ଏବେ ଦେଖନ୍ତୁ, ଆମ ବନ୍ଧାକୋବି ଆଳୁ ବି ବଏଲ୍ ହେଇଯାଇଛି। ଏବେ ମୁଁ ଧୀରେ ଧୀରେ ଭାବରେ କାଢ଼ି ନେଉଛି ଗୋଟେ ଚଲିରେ। ବାକି ପାଣି ଥବ ଯେଉଁ ବନ୍ଧାକୋବିରେ, ସେସବୁ ପାଣି ଅଟୋମେଟିକ୍ ସେ ନିଗିଡ଼ିଯିବ। ଏବେ ସବୁ ବନ୍ଧାକୋବି କାଢ଼ି ନେଉଛି। ଏବେ ଚାଲନ୍ତୁ ମସଲା ଠିକ୍ ରେଡ଼ି କରିନେବା। ମୁଁ ଗୋଟେ ପିଆଜ ନେଇଛି ବଡ଼ ସାଇଜ୍ର, ଫାଳ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଫାଳ ଫ୍ରାଏ କରିବି, ଆଉ ରସୁଣ ଅଦା। ଆଉ ହେଲା ବରା ବନେଇବା ପାଇଁ ମୁଁ ବେସନ, ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ସବୁ ମିଶାଇ ନେଇଛି। ଏବେ ସେଥିରେ ପାଣି ଦେଇଦେଉଛି ମୁଁ। ଭଲସେ ଫେଣ୍ଟି ନେବା 5-10 ମିନିଟ୍। ଏପଟେ ମୁଁ କଢ଼େଇ ବସେଇ ନେଇକି ତେଲ ପକାଇଥିଲି, ତେଲ ଆମ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବରା ବନେଇବା ଷ୍ଟାର୍ଟ କରିବା ବନ୍ଧାକୋବି। ଏବେ ସେ ବନ୍ଧାକୋବି ନେଇଯାଉଛି ଗୋଟେ, ବନ୍ଧା ଥଣ୍ଡା ହେଇଯାଇଛି ବି। ଏବେ ଭଲସେ ଆମେ ଡିପ୍ କରିନେବା ବେସନରେ। ପକାଇବା ପୂର୍ବରୁ, ବରା ବନେଇବା ପୂର୍ବରୁ ଭଲସେ ଡିପ୍ କରିନେବେ। ଏବେ ଧୀରେ କରି ପକାଇବା। ଏବେ ମୁଁ ଆଉ ଗୋଟେ ବନ୍ଧାକୋବି ଦେଖାଉଛି ଆପଣଙ୍କୁ। ମୁଁ ଦୁଇ ଦୁଇଟା କରି ଫ୍ରାଏ କରିବି। ଚାଲନ୍ତୁ ଧୀରେ ଭାବରେ ଓଲଟେଇ ନେବା। ଲାଗିଯାଇଛି, ମୁଁ କାଢ଼ି ନେଉଛି ସାଇଡ଼୍ କରି। ଆମ ବରା, ବନ୍ଧାକୋବି ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସୁଛି।
ଏବେ ମୁଁ କାଢ଼ି ନେଉଛି। ତେଲକୁ ଭଲସେ ନିଗା ନେବା। ଯେଉଁଥିରେ ମୁଁ ଆଳୁ ରଖିଛି ବଏଲ୍ କରି, ସେଥିରେ ରଖି ନେଉଛି ସାଇଡ଼୍ କରି ବରାକୁ। ଏଇଭଳି ଭାବରେ ଆଉ ଯେଉଁ ବାକି ରଖିଛି ବନ୍ଧାକୋବି, ତାକୁ ବି ଏଇଭଳି ଭାବରେ ଡିପ୍ କରିନେବା, ତେଲରେ ଛାଙ୍କି ନେବା ଭଲସେ। ଯେତେବେଳେ ବନ୍ଧାକୋବି ଆଳୁକୁ ବଏଲ୍ କରିବେ, ସେଥିରେ ଲୁଣ ଟିକେ ପକାଇବେ। ଲୁଣ କହିବାକୁ ଟିକେ ଭୁଲି ଯାଇଛି ମୁଁ। ଏବେ ଦୁଇ ଦୁଇଟା କରି ପକାଇ ନେଉଛି। ଆର ବରା ବି ଆମର ହେଇଗଲାଣି, ତାକୁ କାଢ଼ି ନେବା। ଏସବୁ ବରା ମୁଁ ବନେଇ ନେଇଛି, ବନ୍ଧାକୋବି ବରା। ଏବେ ଚାଲନ୍ତୁ ଆମେ ମସଲା କଷି ନେବା, ଷ୍ଟାର୍ଟ କରିବା ମସଲା। କଢ଼େଇ ବି ଆମ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେବା। ମୁଁ ରିଫାଇନ୍ ତେଲରେ ବନେଇବି, ଆପଣ ତ ସୋରିଷ ତେଲରେ ବନେଇ ପାରିବେ। କି ଡାଲଚିନି ଦେଇଦେଉଛି, ଆଳୁ ପିଆଜକୁ ପକାଇ ନେଉଛି ଏଥିରେ। ଏବେ ପିଆଜକୁ ଭଲସେ ଭାଜି ନେବା। ପିଆଜ ହେଇଗଲାଣି, ଏବେ ସେଥିରେ ମସଲା ଦେବା। ଆଉ ଟମାଟୋ ଦେଇଦେବା। ହେଲେ ହଳଦୀ, ହେଲେ ସ୍ୱାଦ ଲୁଣ, ଏସବୁ ଭଲସେ ମିଶାଇ ନେବା। ଚାଲନ୍ତୁ ମସଲା ପାଉଡ଼ର ସବୁ ପକାଇ ନେବା। ପ୍ରଥମେ ଧନିଆ ପାଉଡ଼ର ପକାଇ ଦେଉଛି ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଆଉ ହେଲା କାଶ୍ମୀରୀ ଚିଲି ପାଉଡ଼ର ଚାମଚ। ଏସବୁ ଭଲସେ ଆମେ କଷି ନେବା। ଏବେ ମସଲା ଗନ୍ଧ ଗଲାଣି। ଏବେ ଚାଲନ୍ତୁ ଆଳୁକୁ ପକାଇ ନେବା। ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବା। ଏବେ ଆଳୁ ପକାଇନା ଭଲସେ କଷି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଗରମ ମସଲା ପକାଇ ନେଉଛି। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେଇଦେବା। ମୁଁ 2 ଗିଲାସ ପାଣି ଦେଇଦେଉଛି। କାରଣ ବନ୍ଧାକୋବି ବରା ଯେଉଁ ପକାଇବା ସେଥିରେ ତୁଷି ନେଇଯିବ, ପିଇ ନେବ, ଟାଣି ନେବ ପାଣି, ସେଥିପାଇଁ। ଏବେ ଚାଲନ୍ତୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ଏବେ ଚାଲନ୍ତୁ ବନ୍ଧାକୋବି ବରା ଯେଉଁ ବନେଇଥିଲି ଗୋଟି ଗୋଟି କରି ଆମେ ପକାଇ ନେବା।
ଏବେ ସବୁ ପକାଇ ଦେଉଛି। ପୁଣି ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବେଶୀ ଟାଇମ୍ ଆମେ ଫୁଟେଇବା ନାହିଁ। ଏ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବରା ଆମର କେତେ ଫୁଲି ଆସୁଛି ଆଉ କେତେ ସୁନ୍ଦର ଦିଶୁଛି। ଏବେ ଆମ ବନ୍ଧାକୋବି ବରା ପୁରା ରେଡ଼ି। ବନ୍ଧାକୋବି ବରା ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।